କଟକିଆଙ୍କ ଉଦ୍ଦେଶ୍ୟରେ ଏକ ଅତ୍ୟାଧୁନିକ ପାର୍କ ଲୋକାର୍ପଣ କରିଛନ୍ତି ମେୟର। ଅବଶ୍ୟ ପୁରୁଣା ପାର୍କକୁ ନୂଆ ରୂପ ଦିଆଯାଇଛି ଏବଂ ସେଥିରେ ରହିଛି ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ସୁଯୋଗ। ହେଲେ ସହର ଭିତରେ ଅବହେଳିତ ଅବସ୍ଥାରେ ରହିଯାଇଥିବା ଏକାଧିକ ପାର୍କଗୁଡ଼ିକର ପୁନରୁଦ୍ଧାର କେବେ ହେବ, ସେ ନେଇ ମେୟର କିଛି କହିଲେ ନାହିଁ। ବାଧ୍ୟବାଧକରେ କମିଶନର କହିଛନ୍ତି, ଆର୍କିଟେକ୍ଟମାନଙ୍କ ପରାମର୍ଶ ଲୋଡ଼ିଛୁ, ଖୁବ୍ ଶୀଘ୍ର ଅନ୍ୟ ପାର୍କଗୁଡ଼ିକର ନବୀକରଣ କାର୍ଯ୍ୟ ହାତକୁ ନିଆଯିବ।
କଟକ କ୍ୟାଣ୍ଟନମେଣ୍ଟ ଥାନା ନିକଟ ମଧୁକୁଞ୍ଜ ପାର୍କ ଏକ ନୂଆ ପରିଚୟ ପାଇଛି। ପ୍ରାୟ 1.5 କୋଟି ଟଙ୍କା ବ୍ୟୟରେ ଏହାର ନବୀକରଣ କାର୍ଯ୍ୟ ସମ୍ପନ୍ନ ପରେ ମେୟର ଏହାକୁ ଲୋକାର୍ପଣ କରିଛନ୍ତି। ରୂପାନ୍ତର ପ୍ରକ୍ରିୟାରେ ସାମିଲ ହୋଇଥିବା ଏହି ପାର୍କ ଏକକାଳୀନ 2000 ଲୋକଙ୍କ ସେବାରେ ଲାଗିପାରିବ। ଅବଶ୍ୟ ଏହା ଭିତରେ ଅତ୍ୟାଧୁନିକ ସେବା ଉପଲବ୍ଧ ହେବ। ମଧୁକୁଞ୍ଜ ପାର୍କରେ ୱାକିଂ ଟ୍ରାକ୍, ଓପନ୍ ଜିମ୍, ଯୋଗ ସେଣ୍ଟର, କ୍ୟାଫେଟେରିଆ, ଟଏଲେଟ୍ ବ୍ୟବସ୍ଥା ରହିଛି। ପୁଣି ନବନିର୍ମିତ କ୍ଷୁଦ୍ର ପୁଷ୍କରଣୀ ଜନସାଧାରଣଙ୍କ ମନ ମୋହିବ ବୋଲି ଆଶା କରାଯାଉଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗୋଟେ ପାଖାପାଖି ଆମର 1.5 କୋଟି ଟଙ୍କା ପାଖାପାଖି ଏଥିରେ ବିନିଯୋଗ ହେଇଛି ଏବଂ ଗୋଟେ ଦେଖିଲା ଭଳି ପାର୍କ ଏବଂ ଲୋକ ଗୋଟେ ସୁଯୋଗ ପାଇବେ। ଡେଲି ଯେମିତି 2000 ଲୋକ ସୁଯୋଗ ପାଇବେ, 1500 ପାଖାପାଖି ଲୋକ ଆସୁଛନ୍ତି, ଆହୁରି ଆକର୍ଷିତ ହେବ ଆ ପରେ। ଏଇଟା ଗୋଟେ ସମସ୍ତଙ୍କ ପାଇଁ, ପିଲାଙ୍କ ପାଇଁ ଏବଂ ବୟସ୍କ ଏବଂ ମହିଳାମାନଙ୍କ ପାଇଁ ଗୋଟେ ଉତ୍ସର୍ଗୀକୃତ ପାର୍କ ଭାବରେ ଏଇଟା।
ତେବେ ସହର ଭିତରେ ଅନେକ ପାର୍କ ଗୁଡ଼ିକର ଅବସ୍ଥା ଆଦୌ ଭଲ ନାହିଁ କହିଲେ ଚଳେ। ମର୍କତ ନଗର ଭିତରେ ଥିବା ଏହି ପାର୍କର ଅବସ୍ଥା ଦେଖନ୍ତୁ। ମାତ୍ର 2 ବର୍ଷ ତଳେ ଲୋକାର୍ପିତ କରାଯାଇଥିଲା, କିନ୍ତୁ ଏବେ ଏହା ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କନିକା ଛକସ୍ଥିତ ଅକ୍ଷୟ ମହାନ୍ତି ପାର୍କ ଅନୁପଯୋଗୀ ହୋଇ ପଡ଼ି ରହିଛି। ଗଣେଶଘାଟ ପାର୍କ ମଧ୍ୟ କେବଳ ନାଁକୁ ମାତ୍ର ଖୋଲୁଛି, କିନ୍ତୁ ସେଠିକାର ଅସୁରକ୍ଷିତ ପରିବେଶ କେବଳ ଯାହା ଭୟ ସୃଷ୍ଟି କରୁଛି। ତେବେ ଏନେଇ ମେୟର ମୁହଁ ଖୋଲି ନାହାନ୍ତି, ବରଂ ବାଧ୍ୟବାଧକତାରେ ସିଏମ୍ସି କମିଶନର କିଛି ଏହିଭଳି ପ୍ରତିକ୍ରିୟା ରଖିଛନ୍ତି।
ଏବେ ଆମେ ପ୍ରୋସେସରେ ଅଛୁ କି ଯୋଉ ବଡ଼ ବଡ଼ ପାର୍କ ଅଛି ତାଙ୍କୁ ଆଇଡେଣ୍ଟିଫାଏ କରିକି ଲ୍ୟାଣ୍ଡସ୍କେପିଂ ପ୍ଲାନ୍ କରିବୁ। ଆମେ ଏବେ ଆର୍କିଟେକ୍ଟସ୍ ଏମ୍ପାନେଲମେଣ୍ଟ କରିଛୁ, ତ ଆର୍କିଟେକ୍ଟସକୁ ଇନଭଲ୍ଭ କରିକି କେମିତି ଆମେ ସଫ୍ଟ ସ୍କେପିଂ ପାଇଁ ପ୍ଲାନ୍ କରିବା, କିଛି ବଡ଼ ପାର୍କ ଆଇଡେଣ୍ଟିଫାଏ କରିକି ଆମେ ମଡେଲ ପାର୍କ କେମିତି କରିପାରିବା, we are in the process.
ଚିନ୍ତାର କଥା ହେଲା, ସହର ଭିତରେ ଥିବା ସର୍ବବୃହତ ବିଜୁ ପଟ୍ଟନାୟକ ପାର୍କ ଚଳିତ ବର୍ଷ ଲୋକାର୍ପିତ ହୋଇଥିଲା, କିନ୍ତୁ ଏବେ ସୁଦ୍ଧା ଲୋକଙ୍କ ସେବାରେ ଲାଗିପାରିଲା ନାହିଁ। କାରଣ ଏହା ଭିତରକୁ ଯିବାକୁ ହେଲେ ନିର୍ଦ୍ଦିଷ୍ଟ ମାତ୍ରାରେ ଦେୟ ଦେବାକୁ ପଡୁଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।